ଡଲି ରାୟ, +3 ଫର୍ଷ୍ଟ ଇୟରର ଛାତ୍ରୀ, କଳିଙ୍ଗ ଟିଭି ପ୍ରୋଗ୍ରାମ ରିପୋର୍ଟର ଦିଦିରେ ଦିନକ ପାଇଁ ରିପୋର୍ଟର ହୋଇ ନିଜ ଅଞ୍ଚଳର ସମସ୍ୟାରେ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି। କିନ୍ତୁ ଦୁଃଖର କଥା, ଆଜି ଯାଏଁ ହୋଇପାରିଲା ନାହିଁ ନିର୍ମାଣ ଗୋଟିଏ ସ୍ଥାୟୀ ପରିବା ବଜାର। ଆସନ୍ତୁ ଶୁଣିବା ଏଭଳି ସମସ୍ୟାକୁ ନେଇ କ'ଣ କହୁଛନ୍ତି ବାଲେଶ୍ୱରବାସୀ।
ସ୍ଥାୟୀ ପରିବା ବଜାର ଦରକାର। ଆମେ ବହୁତ ହଇରାଣ ହେଉଛୁ ବସିବା ପାଇଁ। ବେପାରୀମାନେ ଆସିକି ବସୁଛନ୍ତି, ରାସ୍ତାଘାଟର କାଦ ପଚର ପଚର ହେଉଛୁ, ଗରାଖମାନେ ନେଇତେ ଆସିପାରୁନାହାନ୍ତି। ଆମେ ତ ବାଡ଼ିଆ ଲୋକ, ଆସିକି କେଇଠି ଜାଗା ପାଇବା, କେକଡ଼ ସେକଡ଼ ହେଇକି ବହୁତ ହୀନସ୍ତା ହେଉଛୁ। ତେଣୁ ବଜାର ଟିକେ ସୁବିଧା ହେଲେ ଆମକୁ ବିକ୍ରି କରିବା ପାଇଁ ବହୁତ ସୁବିଧା ହେବ।
ସ୍ଥାୟୀ ପରିବା ବଜାର ହେଲେ ଆମେ ଜାଗା ଭଲ ଫାଙ୍କା ଜାଗା ପାଇବା, ଗରାଖ ଫାଙ୍କାରେ ବସିବେ, ମାର୍କେଟିଂ କରିବାର ସୁବିଧା ହେବ। ରାସ୍ତାରେ ଭିଡ଼ ଜମି ଯାଉଛି, କେତେବେଳେ ଗାଡ଼ି ସାଇକେଲ ଏମିତି ଜାମ୍ ହେଇଯାଉଛି, ଆମେ ଗରାଖକୁ ଦେଇପାରୁନୁ। ଗରାଖ ଆମ ଉପରେ ଅସୁବିଧା ହେଇକି ମାନେ ରାଗି ଯାଇକି ପଳେଇ ଯାଉଛନ୍ତି।
ଆମେ ଚାହୁଁଛୁ ସ୍ଥାୟୀ ଜାଗା, ଭଲ ମାନେ ଇଏ କରିବେ, ଭଲ ସ୍ଥାୟୀରେ ବସିପାରିବା, ଭଲ ବିକାବିକି ହେଇପାରିବ। ପେସେଞ୍ଜର ଏଇ ଯେ ଆସୁଛନ୍ତି କଷ୍ଟମର ମାନେ, ସେ ଭଲରେ ଛିଡ଼ା ହେଇପାରୁନାହାନ୍ତି, କାଦୁଅରେ ଦେଖିକି ପଳେଇ ଯାଉଛନ୍ତି, ଆସୁନାହାନ୍ତି ପାଖକୁ। ସେଇଟା ଅସୁବିଧା ହେଉଛି। ଗାଡ଼ି ଯାଉଛି, ରିକ୍ସା ଯାଉଛି, ଅଟୋବାଲା ଆଣିକି ସାମ୍ନାରେ ଠିଆ କରୁଛନ୍ତି, ଆମେ ବିକି ପାରୁନୁ, ଜିନିଷ ନଷ୍ଟ ହେଇଯାଉଛି।
ଯେଉଁ ପରିବା ବଜାର ଅଛି, it is highly crowded actually. ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ରିକ୍ସା ଗାଡ଼ି ଫାଡ଼ି ପଶିଗଲା ମାନେ ଆଉ ଫ୍ରିଲି ମୁଭମେଣ୍ଟ କରି ହେଉନି। ଗୋଟେ ସ୍ଥାୟୀ ପରିବା ବଜାର ହେଲେ ଏଇଟା ଭଲ ହୁଅନ୍ତା ଆକ୍ଚୁଆଲି। ପବ୍ଲିକ୍ ମାନେ ଡାଇରେକ୍ଟଲି ଆପ୍ରୋଚ୍ କରିପାରନ୍ତେ, ଯାହା ଦରକାର ସେଇଟା ନେଇପାରନ୍ତେ ଆକ୍ଚୁଆଲି। କିନ୍ତୁ ଏଇଟା ବହୁତ କ୍ରାଉଡେଡ଼ ହେଇଯାଉଛି। ୟା ରୋଡ଼ ସାଇଡ଼୍ରେ ହେଲେ ଗୋଟେ ଇଜି ଆପ୍ରୋଚ୍ ରହିବ, ସମସ୍ତେ ଆପ୍ରୋଚ୍ କରିପାରିବେ, କୌଣସି ପରିବା ମାର୍କେଟକୁ ଯାଇପାରିବେ ଡାଇରେକ୍ଟଲି। ଏଇ ଯେଉଁ ଓଭର କ୍ରାଉଡ଼ିଂ ଆଭଏଡ଼ କରିହେବ, ଆଉ କିଛି ନାହିଁ।
ଯେଉଁଭଳି ଭାବରେ ଜନସଂଖ୍ୟା ବୃଦ୍ଧି ପାଉଛି, ତା ତୁଳନାରେ ବାଲେଶ୍ୱର ଜିଲ୍ଲାରେ, ବିଶେଷ କରି ସହରରେ ସେଇଭଳି ପରିବା ମାର୍କେଟ ନାହିଁ ବା ମାଛ ମାର୍କେଟ ନାହିଁ। ଯେଉଁ ମତିଗଞ୍ଜ ଏବଂ ନୟାବଜାର, ଏଇ ଦୁଇଟି ଜାଗା ବହୁ ପୁରୁଣା ମାର୍କେଟ, ଯାହାକି ଲୋକ ଡିପେଣ୍ଡ କରି ଆସୁଛନ୍ତି। ତେଣୁ ଏଠାରେ ରାଜନୈତିକ ନେତା ଅଛନ୍ତି ଏବଂ ବିଭିନ୍ନ ବଡ଼ ବଡ଼ ଆଡ଼ମିନିଷ୍ଟ୍ରେଟିଭ ଅଫିସର ମାନେ ମଧ୍ୟ ଅଛନ୍ତି ଏବଂ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଭାରତ ସରକାରରେ ମଧ୍ୟ ଚାକିରି କରିଛନ୍ତି। କିନ୍ତୁ ଏ ସାଧାରଣ ଜନତା ହଇରାଣ ହେଉଛନ୍ତି, ଏଥିପ୍ରତି କେହି ଦୃଷ୍ଟି ଦେଉନାହାନ୍ତି।
ପରିବା ମାର୍କେଟ ମ୍ୟୁନିସିପାଲିଟି ଆର୍ କର୍ପୋରେସନ୍, ମ୍ୟୁନିସିପାଲିଟି ଯେଉଁ ପୌର ପରିଷଦ ଅଛି, ସିଏ ଆ ଉପରେ କିଛି ଆକ୍ସନ୍ ନେଉନାହିଁ। ଆଜକୁ 30 ବର୍ଷ ହେଲା ପରିବା ଏମିତି ରାସ୍ତା କଡ଼ରେ ବିକ୍ରି ହେଉଛି, ଆଜି ବି ସେ ରାସ୍ତା କଡ଼ରେ ବିକ୍ରି ହେଉଛି। ଆଗରୁ ଗାଡ଼ି ସଂଖ୍ୟା କମ୍ ଥିଲା, ଏବେ ଗାଡ଼ି ସଂଖ୍ୟା ବଢ଼ିଯାଇଛି। ଟୁ ହ୍ୱିଲର୍ ସଂଖ୍ୟା, ଲୋକ ଟୁ ହ୍ୱିଲର୍ ନେଇକି ପରିବା ମାର୍କେଟକୁ ଆସିପାରୁନାହାନ୍ତି। ରାସ୍ତା କଡ଼ରେ ଗାଡ଼ି ଠିଆ କରି ପରିବା କିଣିଲା ବେଳକୁ ଗୋଟେ ଆମ୍ବୁଲାନ୍ସ ଆସୁ, ବଜାର ଜାମ୍ ହେଇଯାଉଛି।
ମାନେ ଏ ଦୃଶ୍ୟ ଦେଖିଲା ପରେ, ଲୋକମାନଙ୍କ ପ୍ରତିକ୍ରିୟା ଶୁଣିଲା ପରେ ନିଶ୍ଚିତ ଭାବେ ଅନୁଭବ କରିଥିବେ କି ସ୍ଥାନୀୟ ସମସ୍ୟାକୁ ନେଇ ଲୋକମାନେ କିପରି ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ବାଲେଶ୍ୱରରେ ଗୋଟିଏ ସ୍ୱତନ୍ତ୍ର ପରିବା ବଜାର ନିର୍ମାଣ ହୁଅନ୍ତା, ତାହେଲେ ଲୋକମାନେ ବହୁତ ନିଶ୍ଚିତ ଭାବରେ ଉପକୃତ ହୁଅନ୍ତେ। ବାଲେଶ୍ୱରରୁ ଭିଡ଼ିଓଗ୍ରାଫର ସୋମନାଥ ସାହୁଙ୍କ ସହ ମୁଁ ଡଲି ରାୟ, କଳିଙ୍ଗ ଟିଭି।